ସ୍ୱାଗତମ ପିଲାମାନେ। ଆମେ ଷଷ୍ଠ ଶ୍ରେଣୀର ଆଜି ଦେଶପ୍ରେମୀ କଏଦୀ ବିଷୟଟିକୁ ପଢ଼ିବା। ଏହାର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ପ୍ରଥମେ ମୁଁ ପଢ଼ୁଛି, ଟିକେ ଲକ୍ଷ୍ୟ କର। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ଟିକେ ଅର୍ଥକୁ ଲକ୍ଷ୍ୟ କରିବା। ତରଙ୍ଗାୟିତ ନୀଳ ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଗୋଟିଏ ଜାହାଜ ନୀଳ ସାଗରରେ ଅର୍ଥାତ୍ ସମୁଦ୍ରରେ ଭାସି ଯାଉଛି। ଏଇ ଯେଉଁ ତରଙ୍ଗାୟିତ ଦେଇଛି, ତରଙ୍ଗାୟିତ ମାନେ ତରଙ୍ଗ। ତରଙ୍ଗ ଆମେ ଦେଖିଥିବା, ପାଣିକି ଗୋଟିଏ ଟେକା ପକାଇଲେ ଯେଉଁଭଳି କୂଳ ଆଡ଼କୁ ଲହରୀ ଭଳି ଛୋଟିଆ ମାଡ଼ି ଆସେ, ସେଟାକୁ ତରଙ୍ଗ ବୋଲି କହନ୍ତି। ଗୋଟିଏ ଜାହାଜ, ସେ ଜାହାଜର ନାଁ ହେଉଛି ମେରିଆ। ଜାହାଜର ସବୁ ବିଭିନ୍ନ ପ୍ରକାର ନାଁ ଥାଏ। ଟାଇଟାନିକ୍ ଗୋଟେ ଜାହାଜର ନାଁ ଆମେ ସମସ୍ତେ ଶୁଣିଥିବା, ଯେଉଁଟାକି ବୁଡ଼ି ଯାଇଥିଲା ସମୁଦ୍ରରେ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠ, ନୀରବ ଅର୍ଥାତ୍ ମୌନ ଭାବରେ ସ୍ଥିର ହୋଇ ଜଣେ କଏଦୀ ବସିଥାନ୍ତି। ତାଙ୍କ ମୁଖମଣ୍ଡଳ ଅର୍ଥାତ୍ ତାଙ୍କ ମୁହଁରେ ଅଜସ୍ର ଚିନ୍ତା, ବହୁତ ଚିନ୍ତାର ଆଭାସ। ଆଭାସର ଅର୍ଥ ହେଉଛି ସୂଚନା। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ସଶସ୍ତ୍ର ମାନେ ଅସ୍ତ୍ର ଧରି ପ୍ରହରୀ ଯେଉଁ ତାଙ୍କ ପ୍ରକୋଷ୍ଠ ଆଗରେ ପଦଚାରଣ। ସେ ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ସେଥିରେ କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧଟି ହେଉଛି ଭାରତରୁ ଇଂରେଜ ଶାସନ ଲୋପ ପାଇଁ ସେ ସଂଗ୍ରାମ କରୁଥିଲେ। ଇଂରେଜମାନେ ସେତେବେଳେ ଶାସନ କରୁଥିଲେ। ତାଙ୍କ ଶାସନ କେଉଁଭଳି ଭାବରେ ଲୋପ ହେବ ଭାରତରେ, ଏଇଟା ଥିଲା ତାଙ୍କର ସବୁଠୁ ବଡ଼ ଅପରାଧ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର, ଅର୍ଥାତ୍ ବହୁତ କଡ଼ା ନଜର ଥିଲା ତାଙ୍କର। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥିଲା। ସୁଦୃଢ଼ ମାନେ ଶକ୍ତିଶାଳୀ କାରାଗାର। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇକୁ ମଧ୍ୟ ଜେଲକୁ ନିଆଗଲାଣି। ଏ କଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀରଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର। ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତସଂକଳ୍ପ। କୃତସଂକଳ୍ପର ଅର୍ଥାତ୍ ସଂକଳ୍ପ ନେଇଛନ୍ତି। ବଦ୍ଧପରିକର ମାନେ ସେମାନେ ଶପଥ ନେଇଛନ୍ତି। ଶୃଙ୍ଖଳ, ଏ ଯେଉଁ ପରାଧୀନତାର ଶୃଙ୍ଖଳ, ସେ ଶୃଙ୍ଖଳକୁ ସେ ପରିସରରୁ ବାହାରି ଯିବା ପାଇଁ, ପରାଧୀନତା ଶୃଙ୍ଖଳରୁ ବାହାରି ଯିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତାଙ୍କ ପରିବାରର ଦେଶମାତୃକାର ସେବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି। କେଉଁଭଳି ଭାବରେ ତାଙ୍କ ମହାନତା ଏଠାରେ ପ୍ରକାଶ କରିଛନ୍ତି। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କ ପିଲାଦିନର ନାଁ ଥିଲା ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୋର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦାମୋଦର ପନ୍ତ ସବରକର, ମାତା ହେଉଛନ୍ତି ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାଁ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦର ମାତୃଭୂମି ପ୍ରତି ଏଇଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ, ଅର୍ଥାତ୍ ସେ ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ମାନେ ଆଶ୍ଚର୍ଯ୍ୟାନ୍ୱିତର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏହି ବିବରଣୀ ଲେଖି, ଯେଉଁ କଥା ଗୁଡ଼ିକ ସଭରକର କହିଥିଲେ ତାକୁ ଲେଖି ସମ୍ବାଦ ପତ୍ରରେ ପ୍ରକାଶ କଲେ। ଅବଶ୍ୟ ତାଙ୍କର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ, ରାଗର ବଶବର୍ତ୍ତୀ ହୋଇ ମଧ୍ୟ ତାଙ୍କୁ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇ ଦେଇଥିଲେ। ଜାହାଜରେ ବସିଥିବା ବେଳେ ଏହି କେତେକ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥିଲା। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। କକ୍ଷ ସଂଲଗ୍ନ, ସଂଲଗ୍ନ ଅର୍ଥାତ୍ ସେଠାରେ ଲାଗିକରି ରହିଥିବା, ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବେ ଲାଗି ରହିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ, ଅର୍ଥାତ୍ ତାଙ୍କୁ ଆଉ ସେଇ ଦର୍ପଣରେ କିଛି ଦେଖାଯିବ ନାହିଁ ଯେଉଁଭଳି ଭାବରେ। ପହରାର ତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ମାରିବାର ଶବ୍ଦ ଶୁଭିଲା। ଲମ୍ଫ ଅର୍ଥାତ୍ ଡେଇଁବା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। କଏଦୀ ଅର୍ଥାତ୍ ଏଇ ସଭରକର ସେଠି ନାହାନ୍ତି। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଉଛି। ଦ୍ରୁତ ବେଗରେ ମାନେ ଅଧିକ ବେଗରେ ସେ ପଳାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା। କିଂକର୍ତ୍ତବ୍ୟ ବିମୂଢ଼ ମାନେ କ'ଣ କରିବ ଚିନ୍ତା ନ କରିପାରି। ମାତ୍ର ଗୁଳି ଲକ୍ଷ୍ୟଭେଦ ହୋଇପାରିଲା ନାହିଁ। ଲକ୍ଷ୍ୟଭେଦ ମାନେ ଠିକ୍ ଲକ୍ଷ୍ୟରେ ପହଞ୍ଚି ପାରିଲାନି ବା ବାଜିଲା ନାହିଁ। ସଭରକର କିଛି ଦୂରର ପହଁରି ପହଁରି ଯାଇ ଗୋଟେ ଟାପୁରେ ପହଞ୍ଚିଲେ। ଟାପୁ ଅର୍ଥାତ୍ ଛୋଟିଆ ଦ୍ୱୀପଟେ, ତା ଚାରିକଡ଼ ଜଳଭାଗ, ମଝିରେ ଗୋଟିଏ ସ୍ଥଳ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟେ ଯନ୍ତ୍ରଚାଳିତ ନୌକା ତାଙ୍କ ଆଡ଼କୁ ଛୁଟାଇଛନ୍ତି। ଯନ୍ତ୍ରଚାଳିତ ନୌକା ମାନେ ଜାହାଜରେ ଛୋଟିଆ ଛୋଟିଆ ନୌକା ସବୁ ଥାଏ, ବୋଟ୍ ସବୁ କହନ୍ତି। ଦ୍ରୁତ ବେଗରେ ସେ ଯାଏ। ଜାହାଜରେ କୌଣସି ଆବଶ୍ୟକତା ପଡ଼ିଲେ ସମୁଦ୍ର ଭିତରକୁ ସେମାନେ ଯାଆନ୍ତି, ସେଥିପାଇଁ ଜାହାଜରେ ଛୋଟ ଛୋଟ ବୋଟ୍କୁ ରଖିଥାନ୍ତି। ନୌକା ଆଡ଼କୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଲେ। ପଳାୟତ ବନ୍ଦୀଙ୍କୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ବେଡ଼ିର ଅର୍ଥ ହେଲା ଶିକୁଳି। ହାତରେ ଶିକୁଳି ମାନେ ଗୋଟେ ଚେନ୍, ଗୋଟେ ଛୋଟ ଚେନ୍ରେ ବନ୍ଧା ହେଇଥିବ ହାତ ଗୋଡ଼, ବେଡ଼ି ସେଟାକୁ କୁହାଯାଏ। ତାକୁ ପକାଇ ନେଇଗଲେ ତାଙ୍କ ପୁଣି ସେଇ ଜାହାଜକୁ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଆଉ ଏଇ ବିଷୟର କିଛି ଘର କାମ ଦେବି, ତାକୁ କରିବ, କରି ମୋତେ ହ୍ୱାଟ୍ସଆପ୍ରେ ପଠାଇବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093668706। ଧନ୍ୟବାଦ।